କଲେଜର ବହୁତ ସମସ୍ୟା, ପାଣି ଫ୍ୟାସିଲିଟି, ୱାଟର ଫ୍ୟାସିଲିଟି ନାହିଁ, ପିଲାଙ୍କର ଟଏଲେଟ୍ ନାହିଁ, ଲେଡିଜ୍ କମନ ରୁମ୍ ନାହିଁ, ଷ୍ଟଡି ରୁମ୍ ନାହିଁ। ଆଉ ପିଲାମାନେ ବହୁତ ଦୂରରୁ ଆସନ୍ତି। ଯୋଉ ପିଲାଙ୍କ ସୁବିଧା ପାଇଁ ଆମେ ଅଛେ, ତାଙ୍କୁ ଟର୍ଚର କରି କୁହାଯିବ 3ଟା 15 4ଟା କ୍ଲାସ୍ କର। ହଷ୍ଟେଲରେ ବି ବହୁତ ପ୍ରକାର ଅସୁବିଧା, ପୋକ ବାହାରୁଛି, 150 ପିଲା ରହୁଛନ୍ତି, ହଷ୍ଟେଲର କୌଣସି ଫ୍ୟାସିଲିଟିସ୍ ନାହିଁ। ସେ ଦିନେ ବି ହଷ୍ଟେଲ ଯାଆନ୍ତି ନାହିଁ, ସେ ଦିନେ ବି ହଷ୍ଟେଲ ଯାଆନ୍ତି ନାହିଁ ଦେଖିବା ପାଇଁ ହଷ୍ଟେଲରେ କ'ଣ ହଉଛି, ହଷ୍ଟେଲରେ କ'ଣ ହଉଛି, ପିଲା କେମିତି ରୁହନ୍ତି। ତାଙ୍କର ଲାଇଟ୍ ନାହିଁ, ତାଙ୍କର ଫ୍ୟାନ୍ ନାହିଁ, ତାଙ୍କର ଟଏଲେଟ୍ ପାଣି ନାହିଁ। ପିଲା ଟ୍ୟୁବୱେଲ୍ ମାରିକି, ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ପିଲା ପାଣି ମାରିକି ବାହାର କରନ୍ତି। ଆଉ ଯୋଉ ଟିଚର କହେ ସେ ତାକୁ ଏତେ ଟର୍ଚର କରନ୍ତି, ପାୱାର ଅଛି ବୋଲି ପାୱାର ଏକ୍ସରସାଇଜ କରନ୍ତି। ହଁ, ନିର୍ଯାତିତ ହଉଛନ୍ତି। ସେମାନଙ୍କୁ ଯଦି ସେମାନେ କହିଲେ ତାଙ୍କର କିଛି କଥା ଶୁଣା, ସେ ଅଧ୍ୟକ୍ଷ କି ଦିନେ ହଷ୍ଟେଲ ବୁଲି ଯାଇଛନ୍ତି, ତାଙ୍କର କୌଣସି ସମସ୍ୟା ସେ ଶୁଣନ୍ତିନି। ପିଲା ଯଦି ସମସ୍ୟା କହିବାକୁ ଯିବେ, ସେ କହିବେ, ତାଙ୍କୁ ଡରେଇବେ, ତମେ ଯାଅ ଏଠୁ, ପଳା ଏଠୁ।
ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲା ଯେ ଟାଇମ୍ ଟେବୁଲ କଭରେଜ କରିକି ଟାଇମ୍ ଟେବୁଲ କରାଯାଉ, କିନ୍ତୁ ତାର ଅର୍ଥ ନୁହେଁ ଯେ 9:15 କ୍ଲାସକୁ ହ୍ୟାମ୍ପର କରିକି 3:15କୁ ସିଫ୍ଟ କରାଯାଉ। ଏଠି ୱିମେନ୍ କଲେଜ, ଏଇଟା ଗାର୍ଲସ ମାନଙ୍କର ସେଫ୍ଟି ଦେଖିବାକୁ ପଡ଼ିବ। କିନ୍ତୁ ହ୍ୱେରାଜ ଗାର୍ଲସ ମାନେ 15-20 କିଲୋମିଟରରୁ ଆସୁଛନ୍ତି, ଇଣ୍ଟେରିୟର ଜାଗାରୁ ଆସୁଛନ୍ତି, ସେମାନେ ଯାଇକି 4ଟା 5ଟା ବେଳେ ଯାଇକି ସାଇକେଲ କରି ଆସୁଛନ୍ତି, ସେମାନେ ରାତି 7ଟାରେ ତ କ'ଣ ଏଇଟା କ'ଣ ଏଜୁକେସନ? ଏଇଟା ନୋଟିସ୍ ଦିଆଯାଇଛି ଆମକୁ, ଏଇଟା ନୋଟିସ୍ ଦିଆଯାଇଛି, ପ୍ରିନ୍ସିପାଲ କରିଛନ୍ତି ନୋଟିସ୍, ପ୍ରିନ୍ସିପାଲ ନୋଟିସ୍ କରିଛନ୍ତି। ଯେହେତୁ ହାୟର ଏଜୁକେସନରୁ ଚିଠି ଆସିଛି ଟାଇମ୍ ଟେବୁଲକୁ କଭରେଜ କରାଯାଉ, ତ 9:15 କ୍ଲାସଟାକୁ 3:15କୁ ସିଫ୍ଟ କରାଯାଇଛି, ଯୋଉଠି ପିଲାମାନଙ୍କର କ୍ଲାସ ମାନେ ହ୍ୟାମ୍ପର ହଉଛି। 9:15 କ୍ଲାସରେ ପିଲାମାନେ ପ୍ରେଜେଣ୍ଟ ରହୁଥିଲେ, କିନ୍ତୁ 3:15 କ୍ଲାସରେ କେହି ବି ଗୋଟେ ପ୍ରେଜେଣ୍ଟ ରହୁନାହାନ୍ତି।
ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଅଛୁ, ତ ଆମର ଟିଚର ନାହାନ୍ତି। ସେଇ ହିସାବରେ ଆମେ ଆମ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଆମେ କହିଥିଲୁ କି ଆଉ ଚାରିଟା ଆପ୍ଲିକେସନ୍ ବି ଦେଇଥିଲୁ କି ଆପଣ ଟିକେ ବୁଝନ୍ତୁ, ବଟ୍ ସିଏ କହୁଛନ୍ତି କି ତାଙ୍କର ରିଟାୟାରମେଣ୍ଟ ଆସିଗଲାଣି, ତ ସିଏ କାମ ଜମା କରିପାରିବେନି, ଟୋଟାଲି ମନା କଲେ। ତାପରେ ପ୍ରେସିଡେଣ୍ଟଙ୍କ ନମ୍ବର ବି ମାଗିଥିଲୁ, କିନ୍ତୁ ସେ ନମ୍ବର ବି ଦେଲେନି। ଡାଇରେକ୍ଟ କହିଲେ କି ନା, ମୁଁ ଦେଇପାରିବିନି। ଯଦି ସେଦିନ ଆମର ଏମିତି କିଛି ଇଣ୍ଟେନସନ୍ ନଥିଲା କି ଆମେ କରିଥାନ୍ତୁ ଏମିତି ସବୁ ରାଲି ବଗେରା ଆନ୍ଦୋଳନ। ହଁ, ତ ଆମେ ଲୋକାଲ ପିଲା ଯାହା ବି କଲୁ, ଯେହେତୁ ଗୋଟେ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଗୋଟେ ପିଲା ରହୁଛନ୍ତି କେତେ ଜଣ ହଷ୍ଟେଲରେ, ତ ସେମାନଙ୍କୁ ରୀନା ମ୍ୟାଡ଼ାମ୍ ବୋଲି ଜଣେ ଅଛନ୍ତି, ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ସେମାନଙ୍କୁ ମାନେ ଟର୍ଚର ବଗେରା କରୁଛନ୍ତି। କହୁଛନ୍ତି ରାତିରେ କାହା ସାଙ୍ଗରେ ମାନେ ବାହାରେ ଯାଉଛନ୍ତି, ଶାଢ଼ୀ ପିନ୍ଧିକି ଗୋଟେ ରାତିରେ ବାହାରେ ବୁଲୁଛନ୍ତି, ଆଉ ମାନେ ଖାଇବା ପିଇବାରେ ବି ଅସୁବିଧା କରୁଛନ୍ତି, ଆଉ ବହୁତ ପ୍ରକାର ଟର୍ଚର। ତ ସେ ଝିଅର ବି ଦେହ ବି ଖରାପ ଅଛି। ଆମେ ଚାହୁଁଛୁ କି ଯଥାଶୀଘ୍ର ଆମର ଏଇସବୁର ସୁବିଧା କରାଯାଉ, ରୀନା ମ୍ୟାଡ଼ାମ୍ ହଟିବ। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ମାନେ ଭେଟିବା ପାଇଁ ଆସୁଛନ୍ତି, ସେତେବେଳେ ମଧ୍ୟ ମାନେ ନା ତାଙ୍କ ମା ମାନଙ୍କୁ ମନା କରାଯାଉଛି କି ନାଇଁ, ଯେ ମାନେ ଭିତରକୁ ଯିବାକୁ ମାନେ ମନା କରୁଛନ୍ତି, ନା ଆପଣମାନେ ଗଲେ ଠିକ୍ ହେବନି, ଚୋରି ଚାରି କରାହେଉଛି, ଏମିତି ସବୁ କହୁଛନ୍ତି।
HOD କହିଲେ କି ଆଉ ହଷ୍ଟେଲ ବିଷୟରେ ସେ କହିଲେ, ହଷ୍ଟେଲ ଏସବୁ ଅସୁବିଧା ହଉଛି, ମିଡିଆ ସାମ୍ନାରେ ସେ କହିଲେ। ପ୍ରଥମ କଥା ତାକୁ ସେ ଶୁଣିଲେନି। ସେ ଡାଇରେକ୍ଟ କହିଲେ କି ସେ ସିଧା ଲେଖିଲେ, ସେ ଯୋଉ ଅଛନ୍ତି ଯିଏ ହଷ୍ଟେଲର ଇଏରେ ରୀନା ମ୍ୟାଡାମ, ସେ କହିଲେ କି ଏଠି ଗୋଟେ ଆପ୍ଲିକେସନ ଲେଖ, ଏଜୁକେସନ HOD ମ୍ୟାମଙ୍କ ନାଁରେ, ସେ ଯାହା କହିଛନ୍ତି ମିଥ୍ୟା କହିଛନ୍ତି। ଆପ୍ଲିକେସନ ଲେଖି ଜବରଦସ୍ତ ସାଇନ୍ ନଉଥିଲେ। ଗୋଟେ ପିଲାଟେ ଘରକୁ ଯିବାର ଥିବ, କହିଲେ ତୁ ସାଇନ୍ ନ କଲେ ଘରକୁ ଯିବୁନି।
ଆଜି 30 ବର୍ଷର ଦାୟିତ୍ୱ ରହିଲାଣି। କଣ ଆର ସ୍ୱାର୍ଥ ଅଛି ଏ 30 ବର୍ଷ?